OSU MA OD 6 Block 3 Part 5। Kichakabadha କାବ୍ୟର ଦ୍ୱିତୀୟ ସର୍ଗରେ ବସନ୍ତ ଋତୁ ଆଗମନର ବାର୍ତ୍ତା କୁହାଯାଇଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1867 ମସିହାରେ ହୋଇଥିଲା। ରକ୍ତଶିଖା କବିତା ସଂକଳନଟି ଅନନ୍ତ ପଟ୍ଟନାୟକଙ୍କର ସୃଷ୍ଟି। କେଦାରଗୌରୀ କାବ୍ୟର ସୃଷ୍ଟିକାଳ 1885। ଦାର୍ଶନିକ କାର୍ଲମାର୍କ୍ସଙ୍କର ଜନ୍ମକାଳ 1818। ବାଗାର୍ଥବିବ ସମ୍ପୃକ୍ତ ବାଗାର୍ଥ ପ୍ରତ୍ୟକ୍ଷି ଜଗତ ବିପତ୍ୱ ବନ୍ଦେ ପାର୍ବତୀ ପରମେଶ୍ୱରୀ, ଏହି ଉକ୍ତିଟି କାଳିଦାସ କବିଙ୍କର ଦ୍ୱାରା ଲିଖିତ। ବର୍ଣ୍ଣବୋଧ ଭକ୍ତକବି ମଧୁସୂଦନ ରାଓଙ୍କ କବିଙ୍କ ସୃଷ୍ଟି। ଉଠ କଙ୍କାଳ କବିତା ଗୋଦାବରୀଶ ମହାପାତ୍ରଙ୍କର। The Boatman Boy and Other Poems Baji Raut Odia କାବ୍ୟର ଅନୁବାଦ। ଅକ୍ଟୋବର ବିପ୍ଳବ ସଂଗଠିତ ହେବା ପୂର୍ବରୁ ବଙ୍କିମଚନ୍ଦ୍ର ସାମ୍ୟ ପ୍ରବନ୍ଧ ବଙ୍ଗଳା ଭାଷାରେ ରଚନା କରିଥିଲେ। ଅଯୋଧ୍ୟା ପ୍ରତ୍ୟାଗମନ ଓ ଆକାଶ ପ୍ରତି ଓଡ୍ ଶ୍ରେଣୀର କବିତା। 1938 ମସିହାରେ ଅଭିଯାନ ସଂକଳନ ପ୍ରକାଶ ପାଇଥିଲା। ଏଡ଼ିକି ସେ ଅମାନିଆ ପିଲା, ଫଉଜରେ ଗଲି ଗଲା ରଜ ଝଡ଼ କିଛି ନ ମାନିଲା ପଦଟି କେଉଁ କବିତାରୁ ଆସିଛି? ବାଜିରାଉତ। ଗଙ୍ଗାଧର ମେହେରଙ୍କର ଅସମ୍ପୂର୍ଣ୍ଣ କାବ୍ୟର ନାମ ପଦ୍ମିନୀ। ଶ୍ରମିକ ଶ୍ରେଣୀର ଶ୍ରେଷ୍ଠ ଦର୍ଶନ ଗ୍ରନ୍ଥ ଦାସ କ୍ୟାପିଟାଲର ରଚୟିତା କାର୍ଲମାର୍କ୍ସ। ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ସତୀ ନାରୀ, ଦୁତି ଯୁଗଳରୁ ଜନମ ଲଭିଛି କବି କଳା କୃତ୍ୟ ଧରି। ଏହି ପଙ୍କ୍ତିଟି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି କାବ୍ୟରୁ ଆସିଛି। ରାଜା ଗଙ୍ଗେଶ୍ୱର ପାର୍ବତୀ କାବ୍ୟର ନାୟକ। ପଲ୍ଲୀକବି ଉପାଧି ନନ୍ଦକିଶୋର ବଳଙ୍କୁ ମିଳିଥିଲା। ଯାଜ୍ଞସେନୀ ଦ୍ରୌପଦୀଙ୍କୁ କୁହାଯାଉଥିଲା। ମାର୍କ୍ସବାଦୀ ସାହିତ୍ୟର ଅନ୍ୟତମ ଆଭିମୁଖ୍ୟ ଜାତୀୟ ଚେତନା ପାଇଁ କଳା। ବିଦଗ୍ଧ ଚିନ୍ତାମଣିର କାବ୍ୟ 97 ଛାନ୍ଦ ବିଶିଷ୍ଟ। ସମୁଦ୍ର ସ୍ନାନ କବିତା ଗ୍ରନ୍ଥଟି ଗୁରୁପ୍ରସାଦ ମହାନ୍ତି କବିଙ୍କ ସୃଷ୍ଟି। ରାଧାନାଥଙ୍କର ମହାଯାତ୍ରା କାବ୍ୟଟି ମହାକାବ୍ୟ ରୂପେ ପ୍ରକାଶିତ। ଉତ୍କଳ ମଧୁପ ପତ୍ରିକାର ସମୟକାଳ 1878। କବିତାବଳୀ ସଂକଳନର ପ୍ରକାଶକାଳ 1876। କାବ୍ୟମ ରସାତ୍ମକ କାବ୍ୟମ ଏହି ସଂଜ୍ଞାଟି କେଉଁ ସ୍ରଷ୍ଟାଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ବିଶ୍ୱନାଥ କବିରାଜ। ଚିତ୍ରଗ୍ରୀବ ଉପନ୍ୟାସର ସ୍ରଷ୍ଟା ସଚ୍ଚିଦାନନ୍ଦ ରାଉତରାୟ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଆଧୁନିକ। ସ୍ମାରକର ଅର୍ଥ ସ୍ମୃତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀର ସ୍ରଷ୍ଟା ରାଧାନାଥ ରାୟ। କୀଚକ ବଧ କାହାର କାହାଣୀ କେଉଁଥିରୁ ଗୃହୀତ? ମହାଭାରତ। ତରୁଣ କବିର ଆଶା କବିତା ମାୟାଧର ମାନସିଂହ ଲେଖିଛନ୍ତି। ଋଷି ପ୍ରାଣେ ଦେବାବତରଣ କବିତାଟି କୁସୁମାଞ୍ଜଳି କବିତା ସଂକଳନର ଅନ୍ତର୍ଭୁକ୍ତ। ମଶାଣିର ଫୁଲ ଗଳ୍ପ ସଂକଳନଟି ସଚ୍ଚିଦାନନ୍ଦ ରାଉତରାୟଙ୍କର ସ୍ରଷ୍ଟାଙ୍କର। ନବଯୁଗ ସାହିତ୍ୟ ସଂସଦ ସାହିତ୍ୟ ସଂସଦର ମୁଖପତ୍ର ନାମ ଥିଲା ଆଧୁନିକ। କବି ବାଜି ରାଉତକୁ କ୍ରାନ୍ତିର ସାରଥୀ ନାମରେ ଅଭିହିତ କରିଛନ୍ତି। ଓଠରେ ଚାଷୀ ଜଗତେ ବାସୀ ଧୀରେ କଷେ ଲାଙ୍ଗଳ, ଏହି ପଦଟି କାଜୀ ନଜରୁଲ ଇସଲାମ କବିଙ୍କ ରଚିତ। ବାଜି ରାଉତ ସଚ୍ଚିଦାନନ୍ଦ ରାଉତରାୟ କବିଙ୍କ ଉଲ୍ଲେଖନୀୟ ସୃଷ୍ଟି। ବାଜି ରାଉତ କବିତାଟି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଅନୁବାଦ କରାଯାଇଥିଲା। ସନ୍ତକବି ଭୀମଭୋଇ 1846 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ପ୍ରଗତିଶୀଳ ଚିନ୍ତା ଦର୍ଶନ ନବଯୁଗ ସାହିତ୍ୟ ସଂସଦ ସାହିତ୍ୟ ମାଧ୍ୟମରେ ଘଟିଥିଲା। କୋଟିକଣ୍ଠେ କବିତା ସଂକଳନ ମନମୋହନ ଲେଖକଙ୍କର। ତପସ୍ୱିନୀ ଗଙ୍ଗାଧର ମେହେରଙ୍କର ସୃଷ୍ଟି। କାବ୍ୟର ଆଦ୍ୟପ୍ରାନ୍ତର ବର୍ଣ୍ଣର କ୍ରମକୁ ନେଇ ରସରତ୍ନାକର କାବ୍ୟ ରଚିତ। କୁସୁମାଞ୍ଜଳି କାବ୍ୟ ସଂକଳନଟି ମଧୁସୂଦନ ରାଓଙ୍କର। ରକ୍ତଶିଖା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା ନୁହେଁ। ହେ କପଟ ସାଗର ଆଉ ଛଳନା ନ କର, ତୁମ ରୂପ ମଉଳି ଗଲାଣି ତୁମେ ଆଉ ଲୁଚାଇ ଲାଭ ନାହିଁ, ଏହି ପଙ୍କ୍ତିଟି କିଶୋର ଚନ୍ଦ୍ରାନନ ଚମ୍ପୁ ଗୀତରୁ ଆସିଛି। କଞ୍ଚୁକୀର ଭାବନା କବିତାଂଶଟି ରାଧାନାଥ ରାୟଙ୍କର ପାର୍ବତୀ କାବ୍ୟ ଗ୍ରନ୍ଥର ଅଂଶବିଶେଷ। ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ସଂକଳନଟି ରଘୁନାଥ ଦାସଙ୍କର। ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ ଥିଲା ଶୋଷିତ ଓ ଦରିଦ୍ର ଶ୍ରେଣୀର ଜନସାଧାରଣଙ୍କୁ ଜାଗ୍ରତ କରିବା।